ଇଣ୍ଡିଆନ୍ ଫାଷ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସବୁ ସ୍ୱାଗତ। ବନ୍ଧୁମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁଠାରୁ ଫାଷ୍ଟ ନ୍ୟୁଜ୍ ଦେଖିବାର ସୁଯୋଗ ପାଆନ୍ତୁ। ବନ୍ଧୁମାନେ, ଆଜି ଆପଣଙ୍କୁ ଆମେ ଏପରି ଏକ ବିଷୟରେ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ହେବ ଏବଂ ତା ପୁଣି ବିନା କଷ୍ଟରେ, ବିନା କିଛି କାମ କରି। ବନ୍ଧୁମାନେ, ଆପଣ ଫୋପାଡ଼ି ଦେଉଥିବା ପାଣି ବୋତଲ ଏବଂ କ୍ଷୀର ପ୍ୟାକେଟ୍ ଆଉ ଫୋପାଡ଼ନ୍ତୁ ନାହିଁ। ସେଗୁଡ଼ିକୁ ଆପଣ ସାଇତ୍ କରି ରଖନ୍ତୁ ଏବଂ ତାହା ଗଭର୍ଣ୍ଣମେଣ୍ଟକୁ ଫେରାଇ ଗଭର୍ଣ୍ଣମେଣ୍ଟ ଠାରୁ ଭଲ ପଇସା କମାନ୍ତୁ। ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଆମର ରାଜ୍ୟ ସରକାର। ସେପ୍ଟେମ୍ବର 15 ତାରିଖ ପରେ ଗଭର୍ଣ୍ଣମେଣ୍ଟ ଏକ ସ୍ପେଶାଲ ସ୍କିମ୍ କରିବାକୁ ଚାହୁଁଛି, କାରଣ ଆପଣମାନେ ଜାଣିଥିବେ, ଆମ ସରକାର ପ୍ଲାଷ୍ଟିକକୁ ଆମ ରାଜ୍ୟରେ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଯାଉଛନ୍ତି ଏବଂ କେତେ ଗୁଡ଼ିଏ ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ଗଭର୍ଣ୍ଣମେଣ୍ଟ ଆମଠାରୁ ନେଇ ଆମକୁ କିଛି ପଇସା ମଧ୍ୟ ଦେବ। ଇଏ ମଧ୍ୟରେ ପାଣି ବୋତଲ ଏବଂ କ୍ଷୀର ଜରି ଗୁଡ଼ିକ ଅନ୍ତର୍ଭୁକ୍ତ। ତେଣୁ ଭାଇମାନେ, ଏଗୁଡ଼ିକୁ ଆଉ ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁ ନାହିଁ। ଏଗୁଡ଼ିକୁ ଏକତ୍ରିତ କରି ରଖନ୍ତୁ ଏବଂ ସେପ୍ଟେମ୍ବର 15 ତାରିଖ ପରେ ଆମ ରାଜ୍ୟ ସରକାରଙ୍କୁ ଏଗୁଡ଼ିକ ଫେରସ୍ତ କରନ୍ତୁ ଏବଂ କିଛି ପଇସା କମାନ୍ତୁ। ଏବଂ ଏହିପରି ନ୍ୟୁଜ୍ ଶୁଣିବା ପାଇଁ ଏବଂ ଦେଖିବା ପାଇଁ ଭାଇମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ।